ଭୁବନେଶ୍ୱରରେ ପହଞ୍ଚିଛନ୍ତି କନ୍ଧମାଳ ଭୂୟାଁ କହଁରଙ୍କ ଯାଆଁଳା ଶିଶୁ। ଯୋଡ଼ା ମୁଣ୍ଡର ଚିକିତ୍ସା ପାଇଁ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ଏମାନେ ପରିବାର ସହ ଯାତ୍ରା କରିବେ। ଦିଲ୍ଲୀ ଏମ୍ସରେ ଏହି ଯାଆଁଳା ଶିଶୁଙ୍କ ଚିକିତ୍ସା ହେବ। ପ୍ରଥମେ କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗର ତତ୍ତ୍ୱାବଧାନରେ ଯୋଡ଼ା ମୁଣ୍ଡର ଚିକିତ୍ସା କରାଯାଇଥିଲା। ଏବେ ଆବଶ୍ୟକ ପଡ଼ିବାରୁ ଦୁଇ ଶିଶୁଙ୍କୁ ରାଜ୍ୟ ବାହାରକୁ ନିଆଯାଇ ଚିକିତ୍ସା କରାଯିବ। ଦୀର୍ଘ 2 ବର୍ଷ ଧରି ଏହି ହସ୍ପିଟାଲରୁ ସେ ହସ୍ପିଟାଲ ଯାଇ ନୟାନ୍ତ ହେବା ପରେ ଶେଷରେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ ଭୂୟାଁ କହଁରଙ୍କ ଦୁଇ ଶିଶୁ। ଚିକିତ୍ସା ଜରିଆରେ ସୁରକ୍ଷିତ ଭାବେ ଯୋଡ଼ାମୁଣ୍ଡକୁ ଅଲଗା କରିବା ପାଇଁ ନ୍ୟୁରୋଲୋଜି ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସା ହୋଇନପାରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଚିକିତ୍ସା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା, ଟିକେ ବୁଲେଇ ଦେବେ ଭାଇନା, ହଁ, ଟିକେ ବୁଲେଇ ଦେବେ ଭାଇନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱରରେ ପହଞ୍ଚିଛନ୍ତି କନ୍ଧମାଳ ଭୂୟାଁ କହଁରଙ୍କ ଯାଆଁଳା ଶିଶୁ ଏବଂ ବର୍ତ୍ତମାନ ଅପରେସନ ଚାଲିବ। ଦି ଜଣଙ୍କର ମୁଣ୍ଡକୁ ବର୍ତ୍ତମାନ ଅଲଗା କରାଯିବା ପାଇଁ କି ଦିଲ୍ଲୀ ଏମ୍ସକୁ ନିଆଯିବ, ଯାହାକୁ ନେଇକି ସରକାର ମଧ୍ୟ ସହାୟତା, ରାଜ୍ୟ ସରକାର ସହାୟତା କରିବା କଥା ମଧ୍ୟ କହିଛନ୍ତି। କଣ ରହିଛି ଅଧିକ ସୂଚନା ଆପଣ ପାଖରେ?
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହୋଟେଲ ରିଚି ଯେଉଁ ରହିଛି, ସେଠାରେ ଏଇ ଦୁଇ ଯାଆଁଳା ଶିଶୁମାନଙ୍କୁ ରଖାଯାଇଛି, ଯେଉଁମାନଙ୍କର ମୁଣ୍ଡ ଜଏଣ୍ଟ ହୋଇଛି ଏବଂ ତାଙ୍କ ସହିତ ଆମ ପାଖରେ ଡକ୍ଟର ମହାରଣା ଅଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଏପର୍ଯ୍ୟନ୍ତ ଆସିଛନ୍ତି ଦୁଇଟି ଶିଶୁ ଆସିଛନ୍ତି ଏବଂ ଆସନ୍ତାକାଲି ସେମାନଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯିବ। ପ୍ରାଥମିକ ସ୍ତରରେ ସେମାନଙ୍କୁ ଦିଲ୍ଲୀ ଏମ୍ସରେ ସେଠାରେ ସବୁ ପ୍ରକାର ଟେଷ୍ଟ କରାଯିବ ଏବଂ ତାପରେ ଦିନ ଧାର୍ଯ୍ୟ କରାଯିବ ଅପରେସନ ବାବଦରେ। ତେଣୁ ପୁରାପୁରି କ'ଣ ଘଟଣା ରହିଛି ସେ ବିଷୟରେ ଆଲୋଚନା କରିବା। ଆମ ସହ ଡକ୍ଟର ମହାରଣା ଅଛନ୍ତି। ସାର୍, କେଉଁଭଳି ପରିସ୍ଥିତିରେ ଦୁଇଟି ପିଲାଙ୍କର ଅବସ୍ଥା ଏବେ ଅଛି ଏବଂ ସେମାନେ ଯେହେତୁ ଦୁଇ ଜଣଙ୍କର ଦୁଇଟି ମୁଣ୍ଡ ଜଏଣ୍ଟ ରହିଛି, ତ ସେମାନଙ୍କର କ'ଣ ବ୍ରେନ୍, କ'ଣ ସିଙ୍ଗଲ ବ୍ରେନ୍ ରହିଛି ନା କ'ଣ ଆକ୍ଟିଭିଟି ଚେଞ୍ଜ ରହିଛି, ଆଉ ସେମାନଙ୍କ ଏବେ ଅବସ୍ଥା କେଉଁଭଳି ପରିସ୍ଥିତିରେ ଅଛି?
ବର୍ତ୍ତମାନ ପିଲା ଦୁଇଟିର ଅବସ୍ଥା ଓ ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ଅଛି। କିନ୍ତୁ ଯେହେତୁ ଆପଣ ପଚାରିଲେ ଯେ ଗୋଟେ ସେଇଟା ସିଙ୍ଗଲ ବ୍ରେନ୍ ନା ଡବଲ ବ୍ରେନ୍, କିନ୍ତୁ ମୁଁ ଆଶା କରୁଛି ଯେ ପିଲାମାନଙ୍କର ଯେହେତୁ ଦୁଇ ଜଣ ପିଲା, ସେ ପିଲାମାନଙ୍କର ଆକ୍ଟିଭିଟି ଅଲଗା ଅଲଗା ରହୁଛି, ତେଣୁ ମୁଁ ଆଶା କରୁଛି ତାଙ୍କର ଦୁଇଟି ବ୍ରେନ୍ ହେବ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ନା ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆକ୍ଚୁଆଲି କ୍ଲିୟରାନ୍ସ ହେବ ଯେ ସେଇଟା ଗୋଟେ ବ୍ରେନ୍ ନା ଦୁଇଟା ବ୍ରେନ୍।
ତେବେ ସାର୍, ଯେଉଁଭଳି ଭାବେ କଟକ ବଡ଼ ମେଡିକାଲକୁ ଆପଣ ନେଇଥିଲେ, ପ୍ରାଥମିକ ସ୍ତରରେ ନିଆଯାଇଥିଲା, ସେଠାରେ କ'ଣ ଦେଖାଗଲା ଯାହାଫଳରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି? କାରଣ ଏ ସୁବିଧା, ଅପରେସନ ସମସ୍ତ ସୁବିଧା କ'ଣ କଟକ ରେ ହେଇପାରିନଥାନ୍ତା କି?
କିଛି ଦେଖନ୍ତୁ, କଟକ ଆମେ ଯେତେବେଳେ ରେଫର କରିଥିଲୁ ତାଙ୍କୁ ନ୍ୟୁରୋଲୋଜି ସର୍ଜରୀରେ ତାଙ୍କୁ ଦେଖା ହେଇଥିଲା। ଦେଖିଲା ପରେ ସେ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ଡକ୍ଟର ସବୁ ଇନଭେଷ୍ଟିଗେସନ୍ କରିକି ତାର ପ୍ରାଇମେରୀ ଷ୍ଟେଜରେ ସେ କହିଲେ ଏଠି କିଛି ସୁବିଧା ହେଇପାରିବ ନାହିଁ, ତେଣୁ ସୁବିଧା ଆମର ଆଭେଲେବୁଲ୍ ନାହିଁ ଏଠି, ତେଣୁକରି ଆମେ ବାଧ୍ୟ ହେଇକି ତାକୁ ଏମ୍ସ ରେଫର କରିବା।
ତେବେ କେତେବେଳେ କେଉଁ ସମୟରେ ସେ ଦିଲ୍ଲୀ ଏମ୍ସ ଯାଉଛନ୍ତି ଏବଂ କେଉଁଭଳି ଭାବେ ଆପଣ ଦିଲ୍ଲୀ ଏମ୍ସର ଡକ୍ଟରମାନଙ୍କ ସହିତ ଆଲୋଚନା କରିଛନ୍ତି କି ଏ ବ୍ୟବସ୍ଥାରେ? କାରଣ ଯେହେତୁ ଦୁଇଟି ପିଲାମାନଙ୍କର ଆକ୍ଟିଭିଟି ଅଲଗା ରହୁଛି, କ'ଣ ସେମାନେ ଆକ୍ଟିଭିଟି ଅଲଗା ରହୁଛି ନା ଦୁଇ ଜଣ ଯାକ ସମାନ ଶୋଉଛନ୍ତି, ସମାନ ଉଠୁଛନ୍ତି, କ'ଣ ସେମାନଙ୍କ ବଡିର ଇଏ ପ୍ରଭାବଟା କ'ଣ ରହିଛି ସାର୍?
ନାଇଁ, ତାଙ୍କ ବଡିରେ ବର୍ତ୍ତମାନ ଆକ୍ଟିଭିଟି ପିଲାମାନଙ୍କର ଦୁଇଟା ଅଲଗା ଅଲଗା ରହୁଛି। ଗୋଟେ ପିଲା ଶୋଇଥିବ ଯଦି ଗୋଟେ ପିଲା ଖେଳାଖେଳି କରୁଛି, ଗୋଟେ ପିଲା ଯଦି ଖେଳୁଥିବ ଆର ପିଲାଟା ମଧ୍ୟ ଶୋଉଛି, ଏଇ ଟାଇପ୍ର ସବୁ ଆକ୍ଟିଭିଟିସ୍ ତାଙ୍କର ଅଲଗା ଅଲଗା ରହୁଛି। ତେଣୁକରି ଡକ୍ଟରମାନେ ଆଶା କରୁଛନ୍ତି ଯେ ହଁ, ଏମାନଙ୍କୁ ଅପରେସନ୍ ଦ୍ୱାରା କିଛି ସକ୍ସେସ୍ ମିଳିପାରିବ ବୋଲି।
ତେବେ ସେମାନଙ୍କ ସାଙ୍ଗରେ ଆପଣଙ୍କର କୋଉ ଟିମ୍ ଯାଉଛନ୍ତି ଦିଲ୍ଲୀ ଏମ୍ସକୁ?
ଆମରି RBSKର ଅଣ୍ଡରରେ ମ୍ୟାନେଜମେଣ୍ଟ ଟିମ୍ ରହୁଛନ୍ତି, ଆଉ ମ୍ୟାନେଜମେଣ୍ଟ ଟିମ୍ ତାଙ୍କୁ ନେଇକି ଯିବେ ଦିଲ୍ଲୀ। ଆମ ପ୍ରାଇମେରୀ ଷ୍ଟେଜରେ ଆମେ ତାଙ୍କୁ ରେଫର କରିଦେଲୁ କଟକ। କଟକ ସାର୍ ଯେତେବେଳେ ରେଫର କଲେ ତାଙ୍କୁ ଦିଲ୍ଲୀ, ତେଣୁ ମୁଁ RBSK ସହିତ ଆମର RBSK ମ୍ୟାନେଜରଙ୍କ ସହିତ ଏ ବିଷୟରେ କଥା ହେଇଥିଲି। ସେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି ଏଇଟା ତାଙ୍କୁ ରେଫର କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ତାଙ୍କୁ RBSKର ମିଳିତ ଉଦ୍ୟମରେ ତାଙ୍କୁ ପଠାଯାଉଛି ଦିଲ୍ଲୀ।
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣ ତାଙ୍କ ସହିତ ଦିଲ୍ଲୀ ଯାଉଛନ୍ତି, ତେବେ ଆମ ସହିତ ଆଉ ଜଣେ ଅଫିସର ଅଛନ୍ତି ଯେଉଁମାନେ ଯିଏକି ତାଙ୍କ ସହିତ ଦିଲ୍ଲୀ ଯାଉଛନ୍ତି। ସାର୍, କ'ଣ ପରିସ୍ଥିତିରେ ଦିଲ୍ଲୀରେ ପହଞ୍ଚିବେ, କେଉଁଭଳି ଭାବେ ଆଲୋଚନା ହୋଇଛି ଦିଲ୍ଲୀ ଡକ୍ଟରଙ୍କ ସାଙ୍ଗରେ, କିଛି ଆଲୋଚନା ଆଗରୁ ହୋଇଛି କି, ଆଉ ଅପରେସନ କେମିତି କ'ଣ କରାଯାଉଛି ସାର୍?
ଆମର ଦିଲ୍ଲୀରେ ଯିଏ ଅଛନ୍ତି Doctor Ashok Mohapatra, head of neuro science centre, ତ ତାଙ୍କ ସହିତ ଆମର CDMO sir, health minister, district administration ସମସ୍ତେ କଥାବାର୍ତ୍ତା ହେଇଛନ୍ତି। ତ ସେ ତାଙ୍କର କନସେଣ୍ଟ ଦେଇଛନ୍ତି କି ଆପଣମାନେ ଆଣନ୍ତୁ, ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାଯିବ ଆଉ ସର୍ଜରୀ ହେଇପାରିବ କି ନାହିଁ ସେ ତାଙ୍କର ମତାମତ ଦେବେ। ତ ଆମେ କାଲି 9:30ରେ ଏଇଠୁ ମୁଭ୍ କରିବୁ। ପରଦିନ ଶୁକ୍ରବାର ପାଖାପାଖି ସେ 11ଟା 12ଟା ବେଳକୁ ପହଞ୍ଚିବୁ। ତ ଆମେ ସିଧା ତାପରେ ଓଡ଼ିଶା ନିବାସ ଯିବୁ। ଓଡ଼ିଶା ନିବାସରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ୱାନ୍ ୱିକ୍ ପର୍ଯ୍ୟନ୍ତ ଆକୋମୋଡେସନ୍ ଆରେଞ୍ଜମେଣ୍ଟ କରାଯାଇଛି। ତ ସେଇଠି ରହିକି ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ ହଉ କି ତାଙ୍କର ଡାଇଗ୍ନୋସିସ୍ ହଉ କରିସାରିଲା ପରେ ତାଙ୍କ ଡକ୍ଟରଙ୍କ ଓପିନିଅନ୍ ଜାଣିବା ପରେ ଆମେ ବ୍ୟାକ୍ କରିବୁ ଭୁବନେଶ୍ୱର।
ପୁଣି କେବେ ଅପରେସନର ସମୟ କେମିତି ଧାର୍ଯ୍ୟ କରାଯିବ, କେଉଁଭଳି ଭାବେ ଆଲୋଚନା ହେଇଛି?
ସେଇଟା ଦେଖନ୍ତୁ, ସେଇଟା ତ ଇନଭେଷ୍ଟିଗେସନ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ। ତ ଡକ୍ଟର ମାନେ ସେଇଟା ହିଁ ଧାର୍ଯ୍ୟ କରିବେ, ଆମେ ଆମ ହାତରେ ତ କିଛି ନାହିଁ, ଆମେ ଖାଲି କୋଅର୍ଡିନେଟିଂ ପର୍ସନ। ଆମେ ଡକ୍ଟରଙ୍କର ଯାହା ବି ନିର୍ଦ୍ଦେଶ ରହିବ ଆମେ ସେଇ ଅନୁସାରେ କାମ କରିବୁ।
ତେବେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ବି ସୂଚନା ଦେଇଛନ୍ତି।
ହଁ, ରାଜ୍ୟ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ଦୁଇ ଜଣ ଯାକ ମିଶିକି ଖର୍ଚ୍ଚ ସବୁ ବହନ କରିବେ।
ଲାଇନରେ ଆମ ସହିତ ଥିବ ନା ଧନ୍ୟବାଦ ସମୟ।
ପେସେଣ୍ଟଙ୍କ କି ତାଙ୍କ ବାପା ମାଆଙ୍କ ଟଙ୍କାଟେ ହାତରୁ ଲାଗିବନି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଛନ୍ତି କି ପେସେଣ୍ଟର ସବୁ ପ୍ରକାର ଖର୍ଚ୍ଚ, ଅପରେସନ ବାବଦରେ ସବୁ ପ୍ରକାର ଖର୍ଚ୍ଚ ରାଜ୍ୟ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହନ କରିବାର ଅଛି। ଏବଂ ଯେଉଁଭଳି ପରିସ୍ଥିତି କାଲି ଆସନ୍ତାକାଲି ଏମାନେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ସେଠାରେ ଡକ୍ଟରଙ୍କ ସହିତ ଆଲୋଚନା ରହିବ। ତାପରେ ସବୁ ପ୍ରକାର ଏକ୍ଜାମ ହେଇସାରିଲା ପରେ ସେମାନେ ଅପରେସନ ଡେଟ୍ ଆଉ ଟାଇମିଂ କହିବା ପରେ ହିଁ ସେମାନେ ଆଉ ଦିନେ ମୁଭ୍ କରିବେ ଦିଲ୍ଲୀକି। ସ୍ୱଦେଶନା।
ଧନ୍ୟବାଦ ସତ୍ୟଜିତ ସମସ୍ତ ଅପଡେଟ୍ ପାଇଁ କି। ଆମ ସହିତ ଥିଲେ ପ୍ରତିନିଧି ସତ୍ୟଜିତ ସେଣଜ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କନ୍ଧମାଳର ଏହି ଦୁଇ କଞ୍ଜଏଣ୍ଟ ଟ୍ୱିନ୍ସ କିମ୍ବା ଯାଆଁଳା ଶିଶୁ ଏବଂ ତାଙ୍କୁ ଦିଲ୍ଲୀ ଏମ୍ସରେ ଯାଆଁଳା ଶିଶୁଙ୍କ ଚିକିତ୍ସା ହେବ, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଖର୍ଚ୍ଚ ବହନ କରିବେ। ଚିକିତ୍ସା ଖର୍ଚ୍ଚ ବହନ କରିବାର କଥା କୁହାଯାଇଛି।
ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା।
ଭୁବନେଶ୍ୱରରେ ପହଞ୍ଚନ୍ତି କନ୍ଧମାଳର ଏହି ଦୁଇ ଭାଇ। ଏମ୍ସରେ ଚିକିତ୍ସା ପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ। ଦିଲ୍ଲୀ ଏମ୍ସରେ ଏହି ଯାଆଁଳା ଶିଶୁଙ୍କ ଚିକିତ୍ସା ଏବଂ ପ୍ରଥମ କଟକ ବଡ଼ ମେଡିକାଲରେ ତାଙ୍କୁ ନିଆଯାଇଥିଲା, ଯେଉଁଠି ବର୍ତ୍ତମାନ ନ୍ୟୁରୋଲୋଜି ବିଭାଗରେ ଭର୍ତ୍ତି କରାଯାଇଥିଲା।
ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା।
ତେବେ ସେଠାରେ ଚିକିତ୍ସା ହୋଇ ନପାରିବାରୁ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଚିକିତ୍ସା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏପଟ ପୁଅଟାକୁ ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା।
ଭୁବନେଶ୍ୱରରେ ପହଞ୍ଚନ୍ତି କନ୍ଧମାଳ ଭୂୟାଁ କହରଙ୍କ ଯାଆଁଳା ଶିଶୁ ଏବଂ ଯୋଡ଼ା ମୁଣ୍ଡର ଚିକିତ୍ସା ପାଇଁ ବର୍ତ୍ତମାନ ଦିଲ୍ଲୀ ଯିବେ।
ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା।
ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ବାହାରିବେ, ପରିବାର ସହ ଯାତ୍ରା କରିବେ।
ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା।
ଦିଲ୍ଲୀ ଏମ୍ସରେ ଏହି ଯାଆଁଳା ଶିଶୁଙ୍କ ଚିକିତ୍ସା କରାଯିବା ନେଇକି କାଲି ବର୍ତ୍ତମାନ ଜଣାପଡ଼ିବ ଏବଂ କାଲି ଚିକିତ୍ସା ହେଇପାରିବ ନା ନାହିଁ ଦିଲ୍ଲୀ ଏମ୍ସରେ ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିବ।
ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା।
ପ୍ରଥମେ କଟକ ବଡ଼ ମେଡିକାଲର ସ୍ୱାସ୍ଥ୍ୟ ବିଭାଗରେ ତତ୍ତ୍ୱାବଧାନରେ ଯୋଡ଼ା ମୁଣ୍ଡର ଚିକିତ୍ସା କରାଯାଇଥିଲା।
ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା। ହଁ, ଏପଟ ପୁଅଟାକୁ ଟିକେ ବୁଲେଇ ଦେବେ ଭାଇନା।